ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଭୂଷଳରେ ପଞ୍ଚାୟତର ସଚେତନତା ସଭା ଅନୁଷ୍ଠିତ। ଭୁବନ ବ୍ଲକ ତରଫରୁ ଭୁଷଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଟୁନି ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ସରକାରଙ୍କର ସମସ୍ତ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆତ୍ମା ସଭାପତି ସୁଧାକର ସାହା ସଭା ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ପୂର୍ବତନ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ବିଡିଓ କଲ୍ୟାଣ ସୌରଭ ଦାସ, ସମିତି ସଭ୍ୟ ଉଗ୍ରସେନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଅବସରରେ କୃଷି, ଉଦ୍ୟାନ, ଶିକ୍ଷା ଓ ଶିଶୁ ବିକାଶ ସହ ଅନ୍ୟାନ୍ୟ ବିଭାଗ ପକ୍ଷରୁ ଷ୍ଟଲ୍ ହୋଇଥିଲା। ନୋଡାଲ ଅଧିକାରୀ ଏବିଇ ପୁଷ୍ପାଞ୍ଜଳି ବେହେରା, ନିର୍ବାହୀ ଅଧିକାରୀ ସରସ୍ୱତୀ ବେହେରା ଓ ଗ୍ରାମ ରୋଜଗାର ସେବିକା ଯଶୋଦା ମଲ୍ଲିକ ସରକାରୀ ଭାବେ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ଆପଣଙ୍କୁ କେମିତି ଯୋଜନା କରାହେଇଛି ଆଉ କ'ଣ ଉଦ୍ଦେଶ୍ୟ?
ଇଏ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ନୁହେଁ। ଇଏ ମୋଟେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ନୁହେଁ। ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଯେତିକି ସରକାରୀ ସ୍କିମ୍ ଅଛି, ସେଇ ସରକାରୀ ସ୍କିମ୍ ଭିତରେ ଆମେ କହୁଥାଏ, ସାମ୍ବାଦିକମାନେ କହୁଥାନ୍ତି, ଲୋକ ସଚେତନତା ନ ହେବା ଯୋଗୁଁ ଲୋକେ ତା'ର ସୁବିଧା ପାଉନାହାନ୍ତି। ତେଣୁ ଏ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କଳାକାରମାନଙ୍କ ଦ୍ୱାରା, ଅନ୍ୟାନ୍ୟ ବକ୍ତୃତା ଦ୍ୱାରା, ଅନ୍ୟାନ୍ୟ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଦ୍ୱାରା ଲୋକଙ୍କୁ ସଚେତନ କରାହେଉଛି ଯେ କିଭଳି ଭାବରେ କ'ଣ କ'ଣ ସରକାରୀ ସ୍କିମ୍ ଅଛି, ତୁମେ କିଭଳି ତା'ର ଉପଭୋଗ କରିପାରିବ। ଏହି କାର୍ଯ୍ୟକ୍ରମ ଇଏ।
ସୁଧାକର ସାହୁ, ଆତ୍ମା ଚେୟାରମ୍ୟାନ୍, ଭୁବନ ବ୍ଲକ।
ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆକୁ ନେଇ କ'ଣ ଲୋକଙ୍କୁ କହିବେ?
ବର୍ତ୍ତମାନ ନବୀନ ସରକାରଙ୍କର ଇଏ ଏକ ନୂଆ ଯୋଜନା। ଯାହା ତାଙ୍କର ଯୋଜନା ଆଜିକି 24 ବର୍ଷ ହେଲା କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଏଇ କାର୍ଯ୍ୟକ୍ରମ ଜରିଆରେ ଷ୍ଟଲ୍ ଖୋଲି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ସରକାରୀ ସୁବିଧାକୁ। ଏବେ ଯାହା ଅଛି ସୁବିଧା ନିଅନ୍ତୁ ଏବଂ ଯାହା ଯୋଜନା ଅଛି ତା ସେ ବାବଦରେ ଅବଗତ କରିବା ପାଇଁ ଇଏ ଏକ ଭଲ ବଳିଷ୍ଠ ପଦକ୍ଷେପ। ଏଥିରେ ମଧ୍ୟ ନାଚ ଗୀତ କିଛି ରହୁଛି, କିଛି ନୂଆ ନୂଆ ପ୍ରତିଭା ବାହାରୁଛନ୍ତି ପଞ୍ଚାୟତରୁ। ଏକ ଉନ୍ନତ ମାନର, ଉନ୍ନତ ଚିନ୍ତାଧାରାର ଭଲ ପରିକଳ୍ପନା ଯୋଜନା।
ପରିଚୟ?
ମୁଁ ସିପ୍ରା ବରାଳ, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଆଜି ଭୂଷଳ ପଞ୍ଚାୟତରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଲା, ଲୋକଙ୍କୁ କ'ଣ କହିବେ?
ଆଜି ଭୂଷଳ ପଞ୍ଚାୟତରେ ସଚେତନତା ଶିବିରରେ ଆମର ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ମହୋଦୟ ଥିଲେ, ବିଡ଼ିଓ ମହୋଦୟ ଥିଲେ, ମୁଁ ବି ଉପସ୍ଥିତ ଥିଲି। ଆମର ଏଠି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବିଭାଗରେ ଯେତେ ସବୁ ବିଭାଗ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଚେତନତା ଦେଇଛି। ଆମେମାନେ ମଧ୍ୟ ସଚେତନତା ବିଷୟରେ ସବୁ ସେମାନଙ୍କୁ ବୁଝେଇଛୁ। ଆମର ମନ୍ତ୍ରୀ ମହୋଦୟ ବି ବୁଝେଇଛନ୍ତି। ସମସ୍ତେ ଖୁସି ଅଛନ୍ତି।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।